ଖୋର୍ଦ୍ଧା ପାଲଟିଲାଣି କି ଧଳାଜହରର ପେଣ୍ଠସ୍ଥଳ? ପୁଣି ଜବତ ହେଲା ୩୨ ଲକ୍ଷ ଟଙ୍କାର ଧଳା ଜହର। ଖୋର୍ଦ୍ଧାରେ ୩୨୦ ଗ୍ରାମ୍ ବ୍ରାଉନ୍ ସୁଗାର ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଶିଳ୍ପାଞ୍ଚଳ ଥାନା ଟାଙ୍ଗିଆପଡ଼ା ଦୁଆରି ମନ୍ଦିର ନିକଟରେ ବ୍ରାଉନ୍ ସୁଗାର କାରବାର ପାଇଁ ୨ ଜଣ ଅପେକ୍ଷା କରିଥିବା ବେଳେ ଶିଳ୍ପାଞ୍ଚଳ ଥାନା ପୋଲିସ ଚଢ଼ାଉ କରିଥିଲା। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ୩୨ ଲକ୍ଷ ଟଙ୍କା ହେବ ବୋଲି ଖୋର୍ଦ୍ଧା ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ୨ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗତ ୩ ମାସ ମଧ୍ୟରେ ଖୋର୍ଦ୍ଧା ପୋଲିସ ମୋଟ ୧୫ଟି ବ୍ରାଉନ୍ ସୁଗାର କେସ୍ ଧରିବା ସହିତ ୭୮୧ ଗ୍ରାମ୍ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ମୋଟ ୩୦ ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି 10:30 ବେଳକୁ ଆମ ପାଖକୁ ଇନଫର୍ମେସନ୍ ଆସିଥିଲା କି କିଛି ଜଣ ଗୋଟେ ଡିଲ୍ କରିବା ପାଇଁ ଯାଉଛନ୍ତି ଆମର ଟାଙ୍ଗିଆପଡ଼ା ପାଖରେ, ଇଣ୍ଡଷ୍ଟ୍ରିଆଲ ଏରିଆ ଅଣ୍ଡରରେ ପଡ଼ୁଛି। ସେଥିରେ ଆମର ଟିମ୍ ଫର୍ମ ହେଇକି ୨ ଜଣ ଆକ୍ୟୁଜ୍କୁ 320 ଗ୍ରାମ୍ସର ବ୍ରାଉନ୍ ସୁଗର ସହିତ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରେ ତାଙ୍କୁ ଗିରଫ କରାଯାଇଥିଲା, ଯାହାର ମାର୍କେଟ ଭ୍ୟାଲ୍ୟୁ 32 ଲାକ୍ସ ଅଛି। ୟାଙ୍କ ଉପରେ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲି ରହିଛି।